ଜାଣିଛି ତମେ ସବୁଦିନ ଭାବୁଥିବ, ମୁଁ ଫଟୋ ଭିଡ଼ିଓ ରେଗୁଲାର ଛାଡ଼ୁଛି, ହେଲେ ମୋ ଆଇଡ଼ିରେ ଭ୍ୟୁଜ୍ କାହିଁକି ଆସୁନି? ମୁଁ ଯଦି କୁହେ ଭ୍ୟୁଜ୍ ନ ଆସିବା ପଛରେ ଦାୟୀ ହେଉଛ ତମେ, କ'ଣ ନିଜେ ତମେ ବିଶ୍ୱାସ କରିବ? ହେଲେ ପ୍ରକୃତରେ ଭ୍ୟୁଜ୍ ନ ଆସିବା ପଛରେ ତମେ ହିଁ ଦାୟୀ। କ'ଣ ପାଇଁ ଆଉ କାହିଁକି ଭ୍ୟୁଜ୍ ଆସୁନି, ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ A to Z detail ଗୋଟେ ବୁଝେଇକି କହିବି। ଗୋଟେ ଛୋଟ କ୍ରିଏଟର ପାଇଁ ଏଇ ଭିଡ଼ିଓଟି ବହୁତ ମାନେ ଦରକାର, ଯିଏକି ସବୁବେଳେ ଭାବେ ତା ମାଇଣ୍ଡରେ ମାନସିକ ଚାପରେ ସେ ଭାବେ ଯେ ଭାଇ, ମୁଁ ଏତେ କାମ କଲିନି, ମୁଁ ଏତେ ଭିଡ଼ିଓ ଛାଡ଼ିଲିନି, ମୋର ଭ୍ୟୁଜ୍ ଆସୁନି। ଆରେ, ମୁଁ ବି ଫାଷ୍ଟ ସେମିତି ବାଉଳି ଚାଉଳି ହେଉଥିଲି। ହେଲେ ମୁଁ ଯେହେତୁ ସେଇ ଲାଇନ୍ରୁ ଷ୍ଟ୍ରଗଲ୍ କରିକି ଗୋଟେ ଛୋଟ କ୍ରିଏଟରରୁ ବଡ଼ କ୍ରିଏଟର ପଛେ ନ ହେଇଥାଏ, କିନ୍ତୁ ସେଇ ପାଖାପାଖି ଲେବୁଲରେ ମୋର ଭ୍ୟୁଜ୍ ଯାଉଛି ଯେତିକି ମୁଁ ଚାହୁଁଥିଲି। ତାହେଲେ ଏମିତି କ'ଣ ତୁମକୁ କରିବା ପାଇଁ ପଡ଼ିବ ଯେଉଁଥିପାଇଁ କି ତୁମ ଆଇଡ଼ିରେ ବି ଭ୍ୟୁଜ୍ ଆସିବ? ମୁଁ ବାସ୍ ଏତିକି ତୁମକୁ ଜଣାଇବା ପାଇଁ ଚାହୁଁଛି। ତାହେଲେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖ, ଏଠିରେ ତୁମର ଫାଇଦା। ମୁଁ ଖାଲି ବାସ୍ ତୁମକୁ ଇନଫର୍ମେସନ୍ ଦେଉଛି ଭ୍ୟୁଜ୍ କେମିତି ଆସେ। ଭ୍ୟୁଜ୍ ଆସିବା ପାଇଁ ସବୁଠୁ ମେନ୍ ଜିନିଷ ଯେଉଁଟା, ସେଇଟା ସେଟିଂ ନୁହଁ। ସେଟିଂରେ କୌଣସି ଭ୍ୟୁଜ୍ ଆସେନି, ନହେଲେ ତ ସମସ୍ତଙ୍କ ମୋବାଇଲରେ ସେଟିଂ ଅଛି, ସମସ୍ତେ ଭାଇରାଲ ହୁଅନ୍ତେ। କେବେ ଟିକେ ବ୍ରେନ୍ ବି ଖର୍ଚ୍ଚ କର। ସେଟିଂ ପାଇଁ ଦରକାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାକ୍ଟିସ୍। ୟେସ୍, ପ୍ରାକ୍ଟିସ୍। ଯିଏ ଯେତିକି ଭଲ ପ୍ରାକ୍ଟିସ୍ କରିପାରିବ, ତାହା ଭିଡ଼ିଓ ମାର୍କେଟରେ ସେତିକି ଚାଲିବ। କମ୍ପିଟିସନ୍ ଦେଖିଛ? କମ୍ପିଟିସନ୍, ଛୁଆରୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଆଇଡ଼ି ଅଛି। ତାହେଲେ ସମସ୍ତେ ଭାଇରାଲ ହେଇଯାଉନାହାନ୍ତି କ'ଣ ପାଇଁ? କେବେ ଏମିତି ଆଇଡ଼ିଆସ୍ ତୁମ ମୁଣ୍ଡରେ ପଶିନି ଯେ ଭାଇ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ତ ଭାଇରାଲ ହେଇଯାଆନ୍ତେ, କିଛିଟା ମାତ୍ର ଲୋକ କାହିଁକି ଭାଇରାଲ ହେଉଛନ୍ତି? ସେମାନେ ସେତିକି ପ୍ରାକ୍ଟିସ୍ କରିଛନ୍ତି। ତମେ କହିବ, କ'ଣ ବେକାରିଆ ଗପୁଛୁ? ଆରେ, ବେକାରିଆ ଗପୁନି। ଗୋଟେ ଛୋଟବେଳେ ତମେ ମନେ ଥିବ, ଯେତେବେଳେ ସାଇକେଲ ଚଲାଉଥିଲେ, ଆଣ୍ଠୁ ଗଣ୍ଠି ମୁଣ୍ଡ ଫାଟିକି କେତେ ଥର ପଡ଼ିଲା ପରେ ଆମେ ସାଇକେଲଟା ଶିଖିଛେ କହିଲ? ବହୁତ ଥର। ଏମିତି ସାଇକେଲ ନ ପଡ଼ିକି ଶିଖିବା ପିଲା ତ ମୁଁ କାହିଁ ଦେଖିନି, ତମେ ବି ଜାଣିଥିବ। ଆଉ ସାଇକେଲ ଚଲେଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆମେ କ'ଣ ଜାଣିଲେ? ହ୍ୟାଣ୍ଡଲ ଛାଡ଼ିକି ଚଲେଇବା। ବାବା, ରାସ୍ତାରେ ହ୍ୟାଣ୍ଡଲ ଛାଡ଼ିକି ଚଲେଇବା ମାନେ କେତେ ପ୍ରାକ୍ଟିସ୍ କଲା ପରେ ଏତେ ସହଜ ହେଇଗଲା ଯେ ଆମେ ହ୍ୟାଣ୍ଡଲ ଛାଡ଼ିକି ବି ଚଲେଇ ପାରିଲେ। ଆଜି ଭିଡ଼ିଓ ଛାଡ଼ିଲି, କାଲି ଭିଡ଼ିଓ ଛାଡ଼ିଲି, ପରଦିନ ଭିଡ଼ିଓ ଛାଡ଼ିଲି। ମୋ କଥାର ମିନିଂଟା ତୁମେ ବୁଝିବା ପାଇଁ ଟ୍ରାଏ କର, ବହୁତ ଆଗକୁ ଯିବ। ଲଗାତାର ସବୁଦିନ ଭିଡ଼ିଓ ଛାଡ଼ିଲି, ହେଲେ ଭ୍ୟୁଜ୍ ଗଲାନି, ଏଇଟାକୁ ପ୍ରାକ୍ଟିସ୍ କୁହାଯାଏନି। ଆଜି ଗୋଟେ ଭିଡ଼ିଓ ଛାଡ଼ିଲି, ସେଇ ଭିଡ଼ିଓଟା ମାର୍କେଟରେ ଚାଲିଲାନି, 50-100 ଭ୍ୟୁ ଯାଇକି ଅଟକିଗଲା। ମୁଁ ଏମିତି କ'ଣ କରିବି ଯେଉଁଥିପାଇଁ କି କାଲିର ଆଉ ଟିକେ ପ୍ରିପାରେସନ୍ ଅଧିକ ବଢ଼େଇବି, ଯେଉଁଥିପାଇଁ କି ଆଉ ଟିକେ ଅଧିକ ଲୋକ ଦେଖିବେ? ସେଇଟା ହେଉଛି ନମ୍ବର 2 ଡେଜ୍। ନମ୍ବର 3 ଦିନ ତୁମ ଭିତରେ ଗୋଟେ ପୋକ ପଶିବା ଦରକାର ବ୍ରେନ୍ରେ ଯେ ଭାଇ, ମୁଁ ଆଉ ଟିକେ ବରଂ 10ଟା ଟେକ୍ ନେବି, କିନ୍ତୁ ଗୋଟେ ଭଲ ଭିଡ଼ିଓ ବନେଇବି, ଯେଉଁଥିପାଇଁ କି 1500ରୁ 2000 ଲୋକ ଦେଖିବେ। ଏଇ ଟାଇପ୍ର ଥିଙ୍କିଂ, ଭାବନା, ଚିନ୍ତାଧାରା ମୁଣ୍ଡ ଭିତରେ ପଶିଗଲେ, ଯିଏ ବାରମ୍ବାର କ୍ୟାମେରାକୁ ଫେସ୍ କରିକି ଭିଡ଼ିଓ ନ ଚାଲୁ ପଛେ ରେଗୁଲାରଲି ମେହନତ କରି ଚାଲେ, ଏଇଟାକୁ କୁହାଯାଏ ପ୍ରାକ୍ଟିସ୍। ଆଉ ସେଇଭଳିଆର ପିଲା ମାନେ ଯିଏ ଏଇଭଳିଆ ଡେଲି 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 ଯିଏ ମାନେ 8ଟା 10ଟା ଟେକ୍ ନେଉଛି, ଭାଇ, ଗୋଟେ ରିଲ୍ ବନଉଛି, ଦିନ ଯାକ ପରିଶ୍ରମ କରୁଛି, ହେଲେ ଗୋଟେ ରିଲ୍ ବନଉଛି, ମାସ ପୁରିଲା ବେଳେ 30ଟା ଭିଡ଼ିଓ ହେଲାଣି। 30ଟା ଭିଡ଼ିଓରୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଦୁଇଟା ନା ତିନିଟା ଭିଡ଼ିଓ ତାର ଭାଇରାଲ୍ ପଳେଇବ। ହଁ, ନିହାତି ପଳେଇବ, କେହି ରୋକିପାରିବେନି। ଆଉ ବର୍ଷ ଯାକ ହିସାବ କଲାବେଳେ କେତେ ଭିଡ଼ିଓ ଭାଇରାଲ୍ ହେବ ଠିକ୍ ନାହିଁ। ୟାକୁ କୁହାଯାଏ ପ୍ରାକ୍ଟିସ୍। ବୁଝିପାରିଲ? ଲୋକମାନେ କହନ୍ତି, ମୋ ଆଇଡ଼ିରେ ଭ୍ୟୁଜ୍ ଯାଉନି, 1000, 1500, 500 ଭ୍ୟୁ ଯାଇକି ଅଟକି ଯାଉଛି। 1000 ଭ୍ୟୁଜ୍ କମ୍ ହେଇଛି। ଆଜି ଯେଉଁ ଭିଡ଼ିଓଟା ଛାଡ଼ିଲ, କାଲି ବି ସେଇଟା ଛାଡ଼ିବ କି ନାହିଁ? ତ କାଲି ଅଲଗା ଭିଡ଼ିଓ ଛାଡ଼ିବ। ଆଜିର ଭିଡ଼ିଓରେ ଯଦି 1000 ଲୋକ ଦେଖିଛନ୍ତି, କାଲିର ଭିଡ଼ିଓରେ ବି 1000 ଲୋକ ଦେଖିବେ। ତମେ କ'ଣ ଭାବୁଛ, ସେଇ ସେମ୍ ଲୋକ ଏଇ ଭିଡ଼ିଓକୁ ସେଇ ଭିଡ଼ିଓକୁ ଦୁଇଟା ଯାକ ଦେଖୁଛନ୍ତି? ନା, ଏଥିରେ ଯଦି 1000 ଲୋକ ଦେଖିଛନ୍ତି, କାଲି ସେଇ 1000 ଦେଖିଲା ବେଳକୁ ଆହୁରି କିଛି ଅଲଗା ଲୋକ ଥିବେ। ବୁଝିହେଲା? ଆଉ ମାସ ଯାକ ହିସାବ କଲାବେଳେ 30,000 ଭ୍ୟୁ ହେଲାନି, ଆଉ ବର୍ଷ ଯାକ ହିସାବ କଲାବେଳେ କେତେ ଲକ୍ଷ ଭ୍ୟୁ ହେଲାଣି ତମେ ଜାଣିଛ? 2 ବର୍ଷ ହିସାବ କଲାବେଳେ କେତେ କୋଟି ଭ୍ୟୁ ହେଲାଣି ତମେ ଜାଣିଛ? ଆରେ, କରୋଡ଼ ଲୋକ ଅଛନ୍ତି ତମକୁ ଦେଖିବା ପାଇଁ। ତମେ ସେତିକି ପ୍ରାକ୍ଟିସ୍ ତ କର, ସେତିକି ଭିଡ଼ିଓ ତ ବନାଅ, ତମ ଭିଡ଼ିଓ ବି ମାର୍କେଟରେ ଚାଲିବ। ଭ୍ୟୁଜ୍ କୌଣସି ଗୋଟେ ସମସ୍ୟା ନାହିଁ, ଭ୍ୟୁଜ୍ ହେଉଛି ଗୋଟେ ପ୍ରାକ୍ଟିସ୍। ଆଉ ଏଇଟା ନିହାତି ସମସ୍ତେ କରିବା ଦରକାର, ଯେଉଁମାନେ କି ଚାହୁଁଛ ମୁଁ ଦିନେ ଭ୍ୟୁଜ୍ ଆଣିବି। ଜୟ ଜଗନ୍ନାଥ।